କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। କଲେଜ ସ୍ତରରେ ଏଣିକି ଅନଲାଇନରେ ହେବ ପରୀକ୍ଷା ଖାତାର ମୂଲ୍ୟାୟନ। ପିଲାଙ୍କ ପାଇଁ ରହିବ ସ୍ମାର୍ଟ କ୍ଲାସ୍ ସୁବିଧା। ଭିତ୍ତିଭୂମି ଦୃଢ଼ କରିବାକୁ ଏବଂ ସଠିକ୍ ପରୀକ୍ଷା ପରିଚାଳନା ପାଇଁ ଉଚ୍ଚଶିକ୍ଷା ବିଭାଗରେ ସଂସ୍କାର ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ଏନେଇ ଅଭିଜ୍ଞ ଅଧ୍ୟାପକ, ବିଶେଷଜ୍ଞଙ୍କ ସହ ଆଲୋଚନା କରିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ।
ଯୁକ୍ତ ଦୁଇ ମୂଲ୍ୟାୟନ ବିଭ୍ରାଟ, ତାକୁ ନେଇ ଆନ୍ଦୋଳନ, ବିକ୍ଷୋଭ, ପୁଣି ଲଙ୍କାକାଣ୍ଡ। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଅସନ୍ତୋଷ ପରେ ଏବେ ଉଚ୍ଚଶିକ୍ଷା ବିଭାଗର ଚେତା ପଶିଛି। କିଭଳି ପରୀକ୍ଷାରେ ବିଭ୍ରାଟ ନ ହେବ ଏବଂ ସଠିକ୍ ଭାବରେ ଖାତା ମୂଲ୍ୟାୟନ ହେବ, ସେଥିପାଇଁ ଏକ ବଡ଼ ଧରଣର ସଂସ୍କାର ଆଣିବାକୁ ଯୋଜନା କରୁଛି ବିଭାଗ। ଆଉ ଏଥିପାଇଁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି, ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସହିତ ବିଭାଗୀୟ କର୍ତ୍ତୃପକ୍ଷଙ୍କର ଚାଲିଛି ମାନସ ମନ୍ଥନ। ଏଣିକି ଯୁକ୍ତ ଦୁଇ ଏବଂ ଯୁକ୍ତ ତିନି ସ୍ତରରେ ଅନଲାଇନରେ ଖାତା ମୂଲ୍ୟାୟନ, ଠିକ୍ ଭାବରେ ପରୀକ୍ଷା ପରିଚାଳନା, ତ୍ରୁଟିଶୂନ୍ୟ ମୂଲ୍ୟାୟନ, ପିଲାଙ୍କ ପାଇଁ କଲେଜରେ ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥା, ଏକକ ସିଲାବସ୍ ପ୍ରସ୍ତୁତି, କଲେଜରେ ଭିତ୍ତିଭୂମି ସୁଦୃଢ଼ ଏବଂ ଲାଇବ୍ରେରୀ ସୁଦୃଢ଼ ଭଳି ବିଭିନ୍ନ ପଦକ୍ଷେପ ନେବାକୁ ଯୋଜନା କରୁଛି ଉଚ୍ଚଶିକ୍ଷା ବିଭାଗ।
ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କ'ଣ ଅଣାଯିବ, ଭିତ୍ତିଭୂମିର କ'ଣ ଅଭାବ ରହିଛି, ନାକ୍ ଏକ୍ରିଡେସନରେ କ'ଣ କରାଯାଇପାରିବ, ଉଚ୍ଚଶିକ୍ଷାକୁ କେମିତି ଛାତ୍ରାଭିମୁଖୀ କରାଯିବ ସହିତ ଛାତ୍ରମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରାଯିବ, ତା ଉପରେ ଆଲୋଚନା ହେଇଛି।
ଆମେ ତ ଇଭାଲୁଏସନ୍ ଆମେ ତା +2 ଲେବୁଲରେ ଏବଂ ଡିଗ୍ରୀ କଲେଜରେ ଆମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବୁ ଏ ବର୍ଷରୁ ଚିନ୍ତା କରୁଛୁ। ତାପରେ ଦେଖନ୍ତୁ ସ୍ମାର୍ଟ କ୍ଲାସ୍ କରିବୁ। ତେଣୁ ତାପରେ ଆମେ କ୍ୱାଲିଟି ଏଡୁକେସନକୁ ଇମ୍ପୋର୍ଟାନ୍ସ ଦେଉଛୁ।
ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନରେ ମିଳୁଥିବା ଅନୁଦାନର କିଭଳି ସଠିକ୍ ବିନିଯୋଗ କରାଯାଇପାରିବ, ସେ ନେଇ ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ବିଶେଷକରି ଇ ଲର୍ଣ୍ଣିଂ, ୱାଇଫାଇ କ୍ୟାମ୍ପସ୍, ଅଧ୍ୟାପକ ପଦବୀ ପୂରଣ ଭଳି ପଦକ୍ଷେପ ନେବା ସହିତ କିଭଳି ବିଭାଗ ଛାତ୍ରାଭିମୁଖୀ ହେବ, ସେ ନେଇ କଲେଜ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବିଭାଗ ପକ୍ଷରୁ ଅବଗତ କରାଯାଇଛି।
ନାଇଁ, ମୁଁ କହୁଛି ଆଜି ଯାହା ଆଲୋଚନା ହେଲା ସେ ସବୁ ମୋ ମତରେ ଏକ୍ସଟ୍ରିମଲି ଷ୍ଟୁଡେଣ୍ଟ ଫ୍ରେଣ୍ଡଲି। ସୋ ଇଏ ସବୁ if it is properly implemented, seriously implemented, universities work honestly and sincerely, I am sure it will enrich the students of Odisha in no uncertain terms.
ସେମିତି ବିଭିନ୍ନ ପ୍ରକାର ଡିସ୍କସନ୍ ହେଲା about e governance, WiFi campus, ମାନେ ସ୍ମାର୍ଟ କ୍ଲାସରୁମ୍ସ, ସେଗୁଡ଼ା ସବୁ ଦରକାର। ତା ପାଇଁ ସରକାର କହିଛନ୍ତି କିଛି କିଛି ଟଙ୍କା ସାହାଯ୍ୟ କରିବେ ଫେଜ୍ ବାଇ ଫେଜ୍।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ପ୍ରକାଶଙ୍କ ସହିତ ନୀଳିମା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଓଟିଭି।